Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ପଢ଼ିବା। ଫାର୍ଷ୍ଟ ଚାପ୍ଟର ରହିଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ହେଲେ ଏ ଚାପ୍ଟରକୁ ଆମେ ତିନୋଟି ପାର୍ଟରେ କମ୍ପ୍ଲିଟ୍ କରିବା। ଫାର୍ଷ୍ଟ ପାର୍ଟରେ ଏ ଚାପ୍ଟରକୁ କମ୍ପ୍ଲିଟଲି ଡିସ୍କସ୍ କରିବା, ସେକେଣ୍ଡ ପାର୍ଟରେ ଯେଉଁ ଇନସାଇଟ୍ କ୍ୱେଶ୍ଚନ୍ ଅଛି ତାକୁ ଡିସ୍କସ୍ କରିବା ଏବଂ ଥାର୍ଡ ପାର୍ଟରେ ଏ ଚାପ୍ଟର ପ୍ରଶ୍ନାବଳୀ ଡିସ୍କସ୍ କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ଏ ରହିଲା ଚାପ୍ଟର। ଚାପ୍ଟର ନାଁ ହେଉଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଯାହାକୁ ଇଂଲିଶରେ କୁହାଯାଉଛି ମ୍ୟାଟର ଇନ୍ ଆୱାର ସରାଉଣ୍ଡିଂସ୍। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଏ ଭିଡ଼ିଓକୁ ଆମେ ଏଇ ଯେଉଁ ଚାପ୍ଟର ଅଛି ତାହାକୁ ଆମେ ରିଡ୍ ନ କରିକି ତାର ମେନ୍ ପଏଣ୍ଟ ଗୁଡ଼ିକୁ ଡିସ୍କସ୍ କରିବା। ତାହେଲେ ଫାର୍ଷ୍ଟ ଆମେ ଜାଣିବା ପଦାର୍ଥ କ'ଣ ବା ପଦାର୍ଥ କାହାକୁ କୁହାଯାଏ। ଯଦି ସରଳ ଭାଷାରେ କହିବା ତାହେଲେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ କ'ଣ ପଦାର୍ଥ କୁହାଯାଏ। ତାହେଲେ ଖାତା, ବହି, କଲମ ଏଗୁଡ଼ା ହେଲା କ'ଣ ଗୋଟେ ଗୋଟେ ପଦାର୍ଥ। ଆହୁରି ବହୁତ ପଦାର୍ଥ ରହିଛି, ଟେବୁଲ, ଚୌକି, ଏଗୁଡ଼ା କ'ଣ ଗୋଟେ ଗୋଟେ ପଦାର୍ଥ। ତାହେଲେ ବୈଜ୍ଞାନିକମାନଙ୍କ ମତରେ କ'ଣ ପଦାର୍ଥ ଜାଣିବା। ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରେ ଗଠିତ ତାକୁ ବୈଜ୍ଞାନିକମାନେ ପଦାର୍ଥ ବୋଲି ନାମକରଣ କରିଛନ୍ତି। ତାହେଲେ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରେ ଗଢ଼ା ହେଇଛି ତାହାକୁ ବୈଜ୍ଞାନିକମାନେ କ'ଣ ପଦାର୍ଥ ବୋଲି ନାମକରଣ କରିଛନ୍ତି ଏବଂ ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଓ ଆୟତନ ଅଛି। ତାହେଲେ ପ୍ରତ୍ୟେକ ପଦାର୍ଥର କ'ଣ ରହିଥାଏ? ବସ୍ତୁତ୍ୱ ରହିଥାଏ ଓ ଆୟତନ ରହିଥାଏ। ବସ୍ତୁତ୍ୱ କହିଲେ ଆମେ ଓଜନକୁ ବୁଝିବା ଏବଂ ଆୟତନ କହିଲେ ସ୍ଥାନ ଅଧିକାର କରିଥାଏ। ଯେକୌଣସି ପଦାର୍ଥକୁ ଆମେ ଯେଉଁ ସ୍ଥାନରେ ରଖିବା ତାର ସ୍ଥାନ ଅଧିକାର କରିବ। ତାହେଲେ ପଦାର୍ଥ ମାନେ ଆମେ ଜାଣିଲେ। ନେକ୍ସଟ ଆମେ ଜାଣିବା ପଞ୍ଚତତ୍ତ୍ୱ କ'ଣ। ଭାରତୀୟ ଦାର୍ଶନିକ ମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ପଦାର୍ଥରେ ଗଢ଼ା, ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ତାହେଲେ ଭାରତୀୟ ଦାର୍ଶନିକ ମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ପଦାର୍ଥରେ ଗଢ଼ା ହେଉଛି, ଯାହାକୁ ପଞ୍ଚତତ୍ତ୍ୱ କୁହାଯାଉଛି। ସେଇ ପାଞ୍ଚଟି ପଦାର୍ଥ କ'ଣ କ'ଣ? ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ। ନେକ୍ସଟ ପଏଣ୍ଟ ରହିଛି, ସେମାନଙ୍କ ମତ ଅନୁସାରେ ଅର୍ଥାତ୍ ଭାରତୀୟ ଦାର୍ଶନିକ ମାନଙ୍କ ମତ ଅନୁସାରେ ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ ଏହି ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ ହୋଇଥାଏ। ତାହେଲେ ସମସ୍ତ ବସ୍ତୁ ଯୋଉ ରହିଛି ସଜୀବ ନିର୍ଜୀବ ଏ ପାଞ୍ଚଟି ମୌଳିକକୁ ନେଇ ଗଠିତ ହେଇଥାଏ, ଯାହାକୁ କ'ଣ କୁହାଯାଉଛି? ପଞ୍ଚତତ୍ତ୍ୱ କୁହାଯାଉଛି। ସଜୀବ କାହାକୁ କୁହାଯାଏ? ଯାହାର ଜୀବନ ଥାଏ ତାହାକୁ ସଜୀବ କୁହାଯାଏ ଏବଂ ନିର୍ଜୀବ କାହାକୁ କୁହାଯାଏ? ଯାହାର ଜୀବନ ନଥାଏ ତାହାକୁ ନିର୍ଜୀବ କୁହାଯାଏ। ତାହେଲେ ଆମେ ପଦାର୍ଥ ମାନେ ଜାଣିଲେ ପଦାର୍ଥ କାହାକୁ କୁହାଯାଏ, ପଞ୍ଚତତ୍ତ୍ୱ କାହାକୁ କୁହାଯାଏ। ଠିକ ଅଛି, ତାହେଲେ ଆଗକୁ ବଢିବା। ନେକ୍ସଟ ଆମେ ଜାଣିବା ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ। ତାହେଲେ ପଦାର୍ଥ କଣିକା ଗୁଡ଼ିକର ବୈଶିଷ୍ଟ୍ୟ ବିଷୟରେ ଜାଣିବା। ପଦାର୍ଥ କଣିକା ଗୁଡ଼ିକର ମୁଖ୍ୟତଃ ତିନୋଟି ବୈଶିଷ୍ଟ୍ୟ ରହିଛି। ସେଗୁଡ଼ିକ ହେଲା କ'ଣ କ'ଣ ନା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି, ପଦାର୍ଥର କଣିକା ଗୁଡ଼ିକୁ ପରସ୍ପରକୁ ଆକର୍ଷଣ କରନ୍ତି। ତାହେଲେ ଫାର୍ଷ୍ଟ ପଏଣ୍ଟରେ ଯୋଉ ରହିଛି ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ଏହା କିପରି ଜାଣିବା? ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଆମେ ଗ୍ଲାସରେ ପାଣି ନେବା, ତା ସହିତ କିଛି ଚିନି କିମ୍ବା ଲୁଣ ପକେଇବା। ପକେଇଲା ପରେ କ'ଣ ହେବ ନା ଏଠି ମିକ୍ସ କଲା ପରେ ପାଣିରେ ମିକ୍ସ ହେଇଯିବ, ଅର୍ଥାତ୍ ଏମାନଙ୍କ ମଧ୍ୟରେ ଯୋଉ ଫାଙ୍କା ସ୍ଥାନ ରହିଛି ତାକୁ ସେ ଫିଲ୍ଅପ୍ କଲା। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ପ୍ରତ୍ୟେକ ପଦାର୍ଥ କଣିକାରେ କ'ଣ ରହିଥାଏ? ଫାଙ୍କା ସ୍ଥାନ ଥାଏ। ସେକେଣ୍ଡ ପଏଣ୍ଟ ରହିଛି ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି, ଅର୍ଥାତ୍ ସବୁବେଳେ ସେମାନେ ହଲଚଲ ହେଉଥାନ୍ତି। ତାହେଲେ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଗୋଟେ ଗ୍ଲାସରେ ପାଣି ନେଇକି ଆମେ ଯଦି ଇଙ୍କ ପକେଇବା, ଇଙ୍କ କ'ଣ ହେବ ନା ପାଣିରେ ଚତୁଃପାର୍ଶ୍ୱରେ କ'ଣ ହଲଚଲ ହେବାକୁ ଲାଗିବ, ତାହେଲେ ଗତି କରିବାକୁ ଲାଗିବ। ତାହେଲେ ଏଥିରେ ଆମେ ଜାଣିଲେ ନା ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ଏବଂ ଥାର୍ଡ ରହିଛି ପଦାର୍ଥର କଣିକା ଗୁଡ଼ିକୁ ପରସ୍ପରକୁ ଆକର୍ଷଣ କରନ୍ତି। ଏହା ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଏଭଳି ଗୋଟେ ପାଣି ଟ୍ୟାପରେ ଯଦି ଆମେ ପାଣିକୁ ଅନ୍ କରିବା, ହାତ ଦେଖେଇବା, ତାହେଲେ ଆମର ହାତରୁ ପାଣି ପଡ଼ିକି କ'ଣ ହେବ ନା ଆମର ହାତର ଦି ପାର୍ଶ୍ୱରୁ କ'ଣ ହେବ ପାଣି ପଡ଼ିବ ଏବଂ ତଳେ କିଛି ତଳକୁ ଗଲା ପରେ କ'ଣ ହେବ ଏଠି ମିକ୍ସ ହେଇଯିବ। ଏହା କେଉଁଥିରେ ହେଲା ନା ଏମାନଙ୍କ ମଧ୍ୟରେ କ'ଣ ରହିଛି? ଆକର୍ଷଣ ବଳ ରହିଛି। ପାଣି ପଡ଼ିଲା ପରେ କ'ଣ ହେବ ଏଠି ମିକ୍ସ ହେଇଯିବ। ତାହେଲେ ଏଥିରୁ ଆମେ ଜାଣିଲେ ନା କ'ଣ ପଦାର୍ଥର କଣିକା ଗୁଡ଼ିକୁ ପରସ୍ପରକୁ ଆକର୍ଷଣ କରନ୍ତି, ପରସ୍ପରକୁ କ'ଣ କରିଥାନ୍ତି? ଆକର୍ଷଣ କରିଥାନ୍ତି।
ତାହେଲେ ଆମେ ଜାଣିଲେ ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ। ନେକ୍ସଟ ଯିବା ତାହେଲେ, I think doubt ନଥିବ। ନେକ୍ସଟ ରହିଛି ପଦାର୍ଥର ଅବସ୍ଥା। ପଦାର୍ଥର ଅବସ୍ଥା, ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥା ରହିଛି। ଗୋଟେ ହେଲା କଠିନ, ତରଳ, ଗ୍ୟାସୀୟ। ଯେଉଁଟାକୁ କଠିନକୁ କୁହାଯାଉଛି ସଲିଡ, ତରଳକୁ କୁହାଯାଉଛି ଲିକ୍ୱିଡ ଏବଂ ଗ୍ୟାସୀୟ ପଦାର୍ଥକୁ କୁହାଯାଉଛି ଗ୍ୟାସ। ତାହେଲେ କଠିନ ପଦାର୍ଥ କୋଉଗୁଡ଼ା? କଠିନ ପଦାର୍ଥ ଆମେ ଉଦାହରଣ ନେଇପାରିବା ଇଟା। ଇଟା ଗୋଟେ ହେଲା କଠିନ ପଦାର୍ଥ। ତରଳ ପଦାର୍ଥର ଉଦାହରଣ କ'ଣ ନେବା? ତେଲ, ପାଣି, ଏଗୁଡ଼ା ହେଲା କ'ଣ ଗୋଟେ ଗୋଟେ ତରଳ ପଦାର୍ଥ। ଏବଂ ଗ୍ୟାସୀୟ ପଦାର୍ଥ ହେଲା ଗୋଟେ ବାୟୁ। ବାୟୁ ଗୋଟିଏ କ'ଣ ଗ୍ୟାସୀୟ ପଦାର୍ଥ। ତାହେଲେ ପ୍ରଥମେ ଆମେ କଠିନ ପଦାର୍ଥକୁ ଭଲ ଭାବେ ଜାଣିବା। କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ, ଆକାର, ଆକୃତି ଓ ଆୟତନ ଥାଏ। ତାହେଲେ କଠିନ ପଦାର୍ଥର ଆକାର, ଆକୃତି ଓ ଆୟତନ ରହିଥାଏ। ଏଗୁଡ଼ିକର ଖୁବ୍ କମ୍ ସଂକୋଚନ ହୋଇଥାଏ। ଏଗୁଡ଼ିକୁ ଖୁବ୍ କମ୍ ସଂକୋଚନ ହୋଇଥାଏ। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖେ। ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭାଙ୍ଗି ହେବ, ମାତ୍ର ଆକାର ପରିବର୍ତ୍ତନ କରିହେବ ନାହିଁ। ଯଦି ଆମେ କଠିନ ପଦାର୍ଥରେ ବଳ ପ୍ରୟୋଗ କରିବା ତାହେଲେ ସେ ଭାଙ୍ଗିଯିବ, କିନ୍ତୁ ତାର ଆକାର ପରିବର୍ତ୍ତନ ହେବ ନାହିଁ। ଏ ଥିଲା କଠିନ ପଦାର୍ଥ। ତାପରେ ଦେଖିବା ଆମେ ତରଳ ପଦାର୍ଥ। ଏ ଯୋଉ ରହିଛି ଏଗୁଡ଼ିକୁ କମ୍ ଆଉ ଖୁବ୍ କମ୍ ସଂକୋଚନ ହୋଇଥାଏ। କଠିନ ପଦାର୍ଥକୁ ଆମେ ସଂକୋଚନ କରିପାରିବା ନାହିଁ। ଏମାନଙ୍କର କଣିକା ଗୁଡ଼ିକୁ କ'ଣ ପାଖରେ ପାଖରେ ରହିଥାଏ, ତେଣୁ ଏଗୁଡ଼ିକୁ କ'ଣ କମ୍ପ୍ରେସ୍ଡ କରିହୁଏ ନାହିଁ ବା ସଂକୋଚନ କରିହୁଏ ନାହିଁ। ନେକ୍ସଟ ରହିଛି ତରଳ ପଦାର୍ଥ। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ। ତାହେଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, ମାତ୍ର ନିର୍ଦ୍ଦିଷ୍ଟ ଆୟତନ ଅଛି। ତରଳ ପଦାର୍ଥର ଆକାର ନଥାଏ, ଆୟତନ ରହିଥାଏ। ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରେ। ତାହେଲେ ତରଳ ପଦାର୍ଥକୁ ଯେଉଁ ପାତ୍ରରେ ରଖିବା ତାହାର ଆକାର ଧାରଣ କରିଥାଏ। ଧରାଯାଉ ଆମେ ଗ୍ଲାସରୁ ତରଳ ପଦାର୍ଥକୁ ରଖିବା, ତରଳ ପଦାର୍ଥ ହେଲା ପାଣି। ଯଦି ଆମେ ପାଣିକୁ ରଖିବା ତାହେଲେ ସେ ଗ୍ଲାସର ଆକାର ଧାରଣ କରିବ। ସେପରି ଯେଉଁ ପାତ୍ରରେ ରଖିବା ସେଇ ଆକାର ଧାରଣ କରିଥାଏ। କୋଉଟା? ତରଳ ପଦାର୍ଥ। ଏହା ସହଜରେ ବହିଯାଇପାରେ, ତେଣୁ ଏହାକୁ ପ୍ରବାହୀ କୁହାଯାଏ। ତରଳ ପଦାର୍ଥ ସହଜରେ ବହିଯାଉଥିବାରୁ ତାହାକୁ ପ୍ରବାହୀ କୁହାଯାଏ। ଆଉ ଗୋଟେ ଅଛି ଗ୍ୟାସୀୟ ପଦାର୍ଥ। ନିର୍ଦ୍ଦିଷ୍ଟ ଆକାର ନଥାଏ। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ ଆଉ ସଂକୁଚିତ କରିହୁଏ। ତାହେଲେ ଗ୍ୟାସୀୟ ପଦାର୍ଥକୁ କ'ଣ ସଂକୁଚିତ କରିହୁଏ। ଉଦାହରଣ ଆମେ ନେଇପାରିବା LPG, liquefied petroleum gas. ଏହାକୁ ସହଜରେ କ'ଣ ସଂକୁଚିତ କରାଯାଉଛି, କମ୍ପ୍ରେସ୍ଡ କରାଯାଉଛି, ସିଲିଣ୍ଡର ଭର୍ତ୍ତି କରିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ ସହଜରେ ସ୍ଥାନାନ୍ତରିତ କରାଯାଇ ପାରୁଛି, ଯେଉଁଟାକି ଗ୍ୟାସୀୟ ପଦାର୍ଥର ଉଦାହରଣ। ନିର୍ଦ୍ଦିଷ୍ଟ ଆକାର ନଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ ଏବଂ ଏହାକୁ ସହଜରେ ସଂକୁଚିତ କରିହୁଏ। କାହାକୁ? ଗ୍ୟାସୀୟ ପଦାର୍ଥକୁ। କିନ୍ତୁ କଠିନ ପଦାର୍ଥକୁ ସହଜରେ ସଂକୁଚିତ କରିହୁଏ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର କଠିନ ପଦାର୍ଥ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ। ଯେଉଁ ତିନୋଟି ଅବସ୍ଥା ରହିଛି, କଠିନ ପଦାର୍ଥର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ ରହିଥାଏ ଏବଂ ତରଳ ପଦାର୍ଥରେ ମଧ୍ୟମ ଧରଣର ରହିଥାଏ ଏବଂ ଗ୍ୟାସୀୟ ପଦାର୍ଥରେ ନିମ୍ନ ଧରଣର ରହିଥାଏ। ଆଉ ଯଦି ଫାଙ୍କା ସ୍ଥାନ କହିବା ନା, କଠିନ ପଦାର୍ଥରେ ଫାଙ୍କା ସ୍ଥାନ ବହୁତ କମ ରହିଥାଏ ଏବଂ ତରଳ ପଦାର୍ଥରେ ମଧ୍ୟମ ଧରଣର ରହିଥାଏ ଏବଂ ଗ୍ୟାସୀୟ ପଦାର୍ଥରେ ସର୍ବାଧିକ ଫାଙ୍କା ସ୍ଥାନ ରହିଥାଏ। ଏଠି ପଏଣ୍ଟରେ ଲେଖା ଅଛି, ଅଣୁ ଅଣୁ ମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କଠିନ ପଦାର୍ଥରେ କ୍ଷେତ୍ରରେ ସର୍ବାଧିକ ଥାଏ। ହେଲେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ, ପ୍ରତ୍ୟେକ ପଦାର୍ଥରେ କ'ଣ ଛୋଟ ଛୋଟ ବହୁତ କଣିକା ରହିଥାଏ, ଏମାନଙ୍କ ମଧ୍ୟରେ କ'ଣ ଆକର୍ଷଣ ବଳ ସର୍ବାଧିକ ରହିଥାଏ। କାହା କୋଉଥିରେ ନା କଠିନ ପଦାର୍ଥରେ ଏବଂ ତରଳ ପଦାର୍ଥରେ ମଧ୍ୟମ ଧରଣର ଏବଂ ଗ୍ୟାସୀୟର ସର୍ବନିମ୍ନ ରହିଥାଏ। ଆଉ ଗୋଟେ ପଏଣ୍ଟ ରହିଛି, ପଦାର୍ଥର କଠିନ ପଦାର୍ଥ ଗଠିତ ହୋଇଥିବା କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ ଓ ସେହି କଣିକାମାନଙ୍କର ଗତିଜ ଶକ୍ତି କଠିନରେ ସର୍ବନିମ୍ନ। ତାହେଲେ ଫାଙ୍କା ସ୍ଥାନ ଯଦି ଆମେ କହିବା କଠିନରେ ସର୍ବନିମ୍ନ ରହିଥାଏ, କାରଣ ଏମାନଙ୍କର କଣିକା ଗୁଡ଼ିକ କ'ଣ ବହୁତ ପାଖରେ ପାଖରେ ରହିଥାଏ, ତେଣୁ ଏଗୁଡ଼ିକୁ କ'ଣ ସଂକୁଚିତ ମଧ୍ୟ କରିବ ନାହିଁ ଏବଂ ଏମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ କମ ରହିଥାଏ। କୋଉଟାରେ? କଠିନ ପଦାର୍ଥରେ। ତରଳ ପଦାର୍ଥରେ ମଧ୍ୟମ ଧରଣର ରହିଥାଏ ଏବଂ ଗ୍ୟାସୀୟ ପଦାର୍ଥରେ ସର୍ବାଧିକ ଫାଙ୍କା ସ୍ଥାନ ରହିଥାଏ। ତାହେଲେ ନେକ୍ସଟ ଯିବା। ନେକ୍ସଟ ରହିଛି ଗଳନାଙ୍କ। ଗଳନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ଏକ କଠିନ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେଇ କଠିନ ପଦାର୍ଥର ଗଳନାଙ୍କ କୁହାଯାଏ। ତାହେଲେ ଯେଉଁ ତାପମାତ୍ରାରେ ଏକ କଠିନ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେଇ କଠିନ ପଦାର୍ଥର ଗଳନାଙ୍କ କୁହାଯାଏ। ଗଳନାଙ୍କ କହିଲେ କ'ଣ? ଗୋଟିଏ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହେବାକୁ କ'ଣ କୁହାଯାଉଛି? ଗଳନାଙ୍କ କୁହାଯାଉଛି। ତାପରେ ରହିଛି ସ୍ଫୁଟନାଙ୍କ। ତାହେଲେ ଯେଉଁ ତାପମାତ୍ରାରେ ଏକ ତରଳ ପଦାର୍ଥ ଫୁଟିବା ଆରମ୍ଭ କରିଥାଏ, ତାହାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ କୁହାଯାଏ। ନେକ୍ସଟ ରହିଛି ତରଳନ। ତରଳନ କାହାକୁ କୁହାଯାଏ ନା ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟାକୁ ତରଳନ କୁହାଯାଏ। ନେକ୍ସଟ ରହିଛି ଗଳନର ଗୁପ୍ତ ତାପ। ବାୟୁମଣ୍ଡଳ ଚାପରେ 1 କିଲୋଗ୍ରାମ ଏକ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳ ପଦାର୍ଥରେ ପରିଣତ କରିବା ପାଇଁ ଯେତିକି ତାପ ଆବଶ୍ୟକ ରହୁଛି, ତାହାକୁ କ'ଣ କୁହାଯାଉଛି? ଗୁପ୍ତ ତାପ କୁହାଯାଉଛି। ଗଳନର ଗୁପ୍ତ ତାପ କୁହାଯାଉଛି। ତାପରେ ରହିଛି ସ୍ଫୁଟନର ଗୁପ୍ତ ତାପ। ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମ ତରଳ ପଦାର୍ଥକୁ ସ୍ଫୁଟନାଙ୍କ ତାପମାତ୍ରାରେ ଗ୍ୟାସରେ ପରିଣତ କରିବା ପାଇଁ ଯେତିକି ତାପ ଆବଶ୍ୟକ ହେଉଛି, ତାହାକୁ ସ୍ଫୁଟନର ଗୁପ୍ତ ତାପ କୁହାଯାଏ। ଓକେ, ନେକ୍ସଟ ଯିବା। ନେକ୍ସଟ ପଏଣ୍ଟ ରହିଛି ଜଳର ସ୍ଫୁଟନାଙ୍କ ତାପମାତ୍ରା ହେଉଛି 100 ଡିଗ୍ରୀ ସେଲସିୟସ ବା 373 କେଲଭିନ। ଅର୍ଥାତ୍ ଜଳକୁ ଆମେ ଯଦି 100 ଡିଗ୍ରୀ ସେଲସିୟସ କିମ୍ବା 373 କେଲଭିନ ତାପମାତ୍ରାରେ ଉତ୍ତପ୍ତ କରିବା, ତାହା ଫୁଟିବାକୁ ଆରମ୍ଭ କରିବ। ଆଉ ଗୋଟେ ପଏଣ୍ଟ ରହିଛି ବରଫର ଗଳନାଙ୍କ କ'ଣ ବା ମେଲ୍ଟିଂ ପଏଣ୍ଟ। ବରଫର ଗଳନାଙ୍କ ହେଉଛି 273.16 କେଲଭିନ। ଅର୍ଥାତ୍ ବରଫକୁ ଯଦି ଆମେ 273.16 କେଲଭିନରେ ଉତ୍ତପ୍ତ କରିବା, ତାହେଲେ ସେ ତରଳ ପଦାର୍ଥରେ ପରିଣତ ହେବା ପାଇଁ ଆରମ୍ଭ କରିବ ବା ମେଲ୍ଟିଂ ହେଇଯିବ। ନେକ୍ସଟ ଅଛି ଉର୍ଦ୍ଧ୍ୱପାତନ, ଯୋଉଟାକି ଚାପ୍ଟର ସବୁଠୁ important question, very very important. ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ କ'ଣ? ଉର୍ଦ୍ଧ୍ୱପାତନ ଆମେ କାହାକୁ କହିବା ନା ଯେଉଁ ଅବସ୍ଥା ପରିବର୍ତ୍ତନ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ତାହେଲେ ଗୋଟିଏ ପଦାର୍ଥ କଠିନ ଅବସ୍ଥାରୁ କ'ଣ ହେଇଥାଏ? ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ, ଯାହାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ କୁହାଯାଏ। ହେଲା ସଲିଡ, ଲିକ୍ୱିଡ, ଗ୍ୟାସ୍। ସଲିଡ କହିଲେ କଠିନ, ଲିକ୍ୱିଡ କହିଲେ ତରଳ ଏବଂ ଗ୍ୟାସ୍ କହିଲେ ଗ୍ୟାସୀୟ ପଦାର୍ଥ। ତାହେଲେ ଗୋଟିଏ ପଦାର୍ଥ କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ, ତରଳକୁ ନ ଯାଇ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେଲା, ତାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ କୁହାଯାଏ। ତାହେଲେ ଉଦାହରଣ ଦେଖିବା। ଉର୍ଦ୍ଧ୍ୱପାତନର ଉଦାହରଣ ହେଲା କର୍ପୂର ଓ ଆମୋନିୟମ କ୍ଲୋରାଇଡ୍। ହେଲା ଦୁଇଟା ଉଦାହରଣ ଉର୍ଦ୍ଧ୍ୱପାତନର। ଏଟା କ'ଣ ହେଇଥାଏ ନା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ଉର୍ଦ୍ଧ୍ୱପାତନ ବୁଝିଲେ? ଓକେ, ତାହେଲେ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ଅଛି ବାଷ୍ପୀଭବନ। ବାଷ୍ପୀଭବନ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୁଏ, ତାହାକୁ ବାଷ୍ପୀଭବନ କୁହାଯାଏ। ତାହେଲେ ବାଷ୍ପୀଭବନ ଉଦାହରଣ ଆମେ ଜାଣିବା। ଓଦା ଲୁଗା ଶୁଖିଯିବା ବାଷ୍ପୀଭବନର ଏକ ଉଦାହରଣ। ଓଦା ଲୁଗା ଶୁଖିଯିବା ବାଷ୍ପୀଭବନର ଉଦାହରଣ। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ରହିଛି ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ତାହେଲେ କାରକ ଗୁଡ଼ିକ ହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି, ତାପମାତ୍ରା ବୃଦ୍ଧି, ଆର୍ଦ୍ରତାର ହ୍ରାସ ଓ ପବନର ବେଗର ବୃଦ୍ଧି। ହେଲା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି କ'ଣ? ଉଦାହରଣ ମାଧ୍ୟମରେ ଜାଣିବା। ଦୁଇଟା ଆମେ ପାତ୍ର ନେବା, ଗୋଟେ ଛୋଟିଆ ଆଉ ତାଠୁ ଟିକେ ବଡ଼, ଏବଂ ସମାନ ପରିମାଣର କ'ଣ ଜଳ ନେବା। ତାହେଲେ ଏଇ ଛୋଟ ପାତ୍ରରେ ଆମେ ଦେଖିବା ନା ତାର ପୃଷ୍ଠତଳ କମ୍ ଥିବାରୁ ଜଳ ବାଷ୍ପୀଭୂତ ହେବା ପାଇଁ ଅଧିକ ସମୟ ଲାଗିବ ଏବଂ ଏହାର ପୃଷ୍ଠତଳ ଅଧିକ ଥିବାରୁ ବାଷ୍ପୀଭବନ ପ୍ରକ୍ରିୟା ଶୀଘ୍ର ହୋଇଥାଏ। ତାହେଲେ ଏଥିରେ ଆମେ ଜାଣିଲେ ନା କ'ଣ, ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନ ପ୍ରକ୍ରିୟା ବୃଦ୍ଧି ପାଇଥାଏ। ତାପରେ ରହିଛି ତାପମାତ୍ରା ବୃଦ୍ଧି। ତାପମାତ୍ରାରେ ଯଦି ବୃଦ୍ଧି ହେବ, ତାହେଲେ ବାଷ୍ପୀଭବନ ପ୍ରକ୍ରିୟା କ'ଣ ବୃଦ୍ଧି ଘଟିଥାଏ, ବାଷ୍ପୀଭବନ ପ୍ରକ୍ରିୟା ବାଷ୍ପୀଭବନ ଶୀଘ୍ର ହୋଇଥାଏ। ଆର୍ଦ୍ରତାର ହ୍ରାସ କ'ଣ? ତାହେଲେ ଆର୍ଦ୍ରତାର ହ୍ରାସ ଦ୍ୱାରା କ'ଣ ହୋଇଥାଏ ନା ବାୟୁର ଉପସ୍ଥିତିରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆମେ ଆର୍ଦ୍ରତା ବୋଲି କହିବା। ପୂର୍ବରୁ ବାୟୁରେ ଅଧିକ ଜଳୀୟ ବାଷ୍ପ ରହିଥିଲେ ବାଷ୍ପୀଭବନ ବେଗ କ'ଣ ହୋଇଥାଏ? ହ୍ରାସ ପାଇଥାଏ। ଏବଂ ଲାଷ୍ଟରେ ରହିଛି ପବନ ବେଗର ବୃଦ୍ଧି। ପବନର ବେଗର ବୃଦ୍ଧି ହେଲେ ବାଷ୍ପୀଭବନ ଶୀଘ୍ର ହୋଇଥାଏ। ଅର୍ଥାତ୍ ଧରାଯାଉ ଆମେ ପବନର ବେଗ ହେଉଛି, ଆଉ ଯଦି ଆମେ ପବନର ବେଗ ଅଧିକ ଅଛି ଆଉ ଯଦି ଆମେ ଲୁଗା ଶୁଖେଇବା, ତାହେଲେ କ'ଣ ହୁଏ? ଲୁଗା ଶୀଘ୍ର ଶୁଖିଯାଏ। ତାହେଲେ ପବନର ବେଗ ବୃଦ୍ଧି ହେଲେ ବାଷ୍ପୀଭବନର ବେଗ ମଧ୍ୟ କ'ଣ ବୃଦ୍ଧି ଘଟିଥାଏ।
ତାହେଲେ ଥିଲା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ନେକ୍ସଟ ଆମେ ଜାଣିବା କେତେକ ଗୁରୁତ୍ୱପୂର୍ଣ୍ଣ ମାପ ଏହାର ଏକକ। ତାହେଲେ ହେଲା ମାପ ଏବଂ ଏକକ ଆଉ ତାର ପ୍ରତୀକ ଦିଆଯାଇଛି। ତାପମାତ୍ରାର ଏକକ ହେଉଛି କେଲଭିନ, ଯାହାର ପ୍ରତୀକ କେ। ଦୂରତାର ଏକକ ହେଉଛି ମିଟର, ଯାହାର ପ୍ରତୀକ ଏମ୍। ବସ୍ତୁତ୍ୱର ଏକକ କିଲୋଗ୍ରାମ, ଯାହାର ପ୍ରତୀକ ଅଛି କେଜି। ଓଜନର ଏକକ ହେଉଛି ନ୍ୟୁଟନ, ପ୍ରତୀକ ହେଲା ଏନ୍। ଆୟତନର ଏକକ ହେଉଛି ଘନମିଟର, ଯାହାକୁ ଲେଖାଯାଉଛି ପ୍ରତୀକରେ ଏମ୍ କ୍ୟୁବ। ସାନ୍ଦ୍ରତାର ଏକକ କିଲୋଗ୍ରାମ ବାଇ ଏମ୍ କ୍ୟୁବ, ଯାହାର ପ୍ରତୀକ ହେଲା KG M to the power -3। ଏବଂ ଚାପର ଏକକ ହେଉଛି ପାସ୍କାଲ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଚାପର ଏକକ ହେଉଛି କ'ଣ? ପାସ୍କାଲ। ସର୍ଟ କ୍ୱେଶ୍ଚନ ପଡ଼ିଥାଏ ଏବଂ ତାର ପ୍ରତୀକ ହେଲା ପି। ତାହେଲେ ଏଥିଲା କେତେକ ଗୁରୁତ୍ୱପୂର୍ଣ୍ଣ ମାପ ଓ ଏହାର ଏକକ। ତାହେଲେ ନେକ୍ସଟ ରହିଛି ବୁକ୍ର ଇନସାଇଟ୍ କ୍ୱେଶ୍ଚନ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.